ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବ୍ୟବସାୟୀକୁ ଲୁଟେରା ସଜାଇଲା ଲକଡାଉନ। ରାଜଧାନୀର ଦୁଇ ବ୍ୟାଙ୍କ ଲୁଟ୍ର ପର୍ଦ୍ଦାଫାଶ କରି ପୋଲିସର ଚକିତ କଲା ଭଳି ତଥ୍ୟ। ଯେଉଁ ବ୍ୟାଙ୍କର ଲୋନ୍ ଋଣ ସୁଝିବାକୁ ସେହି ବ୍ୟାଙ୍କ ଲୁଟିଥିଲା ଅଭିଯୁକ୍ତ। ଗିରଫ ସହିତ 10 ଲକ୍ଷରୁ ଅଧିକ ଟଙ୍କା ଜବତ। ଗରିବ ଚାଷୀଙ୍କୁ ଋଣ ନାଁରେ କୋଟିଏରୁ ଅଧିକ ଠକେଇ। ସମବାୟ ମନ୍ତ୍ରୀଙ୍କ ଭାଇଙ୍କ ସମ୍ପୃକ୍ତିର ସାଂଘାତିକ ଅଭିଯୋଗ ଆଣିଲେ କଟକ ବୁରୁଡ଼ି ଝାଟିଆ ସମବାୟ ସମିତିର ହିତାଧିକାରୀ। କେମିତି ହୋଇଛି ମହାଲୁଟ୍, ଦେଖିବା ରିପୋର୍ଟ। ଖଣି ଲିଜ୍ରୁ ଲକ୍ଷେ କୋଟି ଲୁଟିଛନ୍ତି ମୁଷ୍ଟିମେୟ ଅଫିସର। ଦୁର୍ନୀତି ଅଭିଯୋଗ ଆଣି ବିଧାନସଭାରେ ବର୍ଷିଲେ ବିରୋଧୀ। ମୁଲତବୀ ଆଲୋଚନା ବେଳେ କୃଷି ବିଲ୍କୁ ନେଇ ମଧ୍ୟ ତାତିଲା ଗୃହ। ଏମ୍ଏସ୍ପିକୁ ନେଇ ଅସନ୍ତୋଷ ଝାଡ଼ିଲା ବିଜେଡି। କରୋନା ପଜିଟିଭ ସତ୍ତ୍ୱେ କେମିତି ମହାରଥୀଙ୍କ ଅନ୍ତ୍ୟେଷ୍ଟିକୁ ଗଲେ ମନ୍ତ୍ରୀ ସମୀର ଦାସ ଏବଂ ବିଧାୟକ ଉମା ସାମନ୍ତରାୟ। କୋଭିଡ ଗାଇଡଲାଇନର ଉଲ୍ଲଂଘନ ଅଭିଯୋଗ ଆଣି ପୁରୀ ସମୁଦ୍ରକୂଳ ଥାନାରେ ଏତଲା। ଏସ୍ପି କହିଲେ ରିପୋର୍ଟ ମାଗିଛୁ। ରାଜ୍ୟରେ ଆଉ 17 ଜୀବନ ନେଇଛି କରୋନା। 3000 ତଳକୁ ଖସିଲା ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଏପଟେ ଫାଭିପିରାଭିରର ବ୍ୟବହାରକୁ ନେଇ ରାଜ୍ୟ ସରକାରଙ୍କ ପରାମର୍ଶ, ଖାଇପାରିବେ କେବଳ ଲକ୍ଷଣଯୁକ୍ତ ଆକ୍ରାନ୍ତ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାର ମାସେ ପରେ ବି ଅଭିଯୁକ୍ତ ପୋଲିସକୁ ଚିହ୍ନି ପାରୁନି ପୋଲିସ। ସିପି କହିଲେ ପୋଲିସ କର୍ମଚାରୀ ଚିହ୍ନଟ ତଦନ୍ତର ମୂଳ ବିଷୟ ନୁହେଁ, ଅନ୍ୟ ଦିଗରେ ଗତି କରୁଛି ତଦନ୍ତ। ଏବଂ ମେଡିସିନ ପାଇଁ ନୋବେଲ ପୁରସ୍କାର ଘୋଷଣା। ହେପାଟାଇଟିସ୍ ସି ଭାଇରସ ଆବିଷ୍କାର ପାଇଁ ଯୁଗ୍ମ ଭାବରେ ତିନି ଜଣଙ୍କ ନାଁ ଘୋଷଣା। ହାର୍ଭେ ଜେ ଅଲ୍ଟର, ମାଇକେଲ ହଟନ ଏବଂ ଚାର୍ଲସ ଏମ୍ ରାଇସ୍କୁ ବିଶ୍ୱର ସର୍ବୋଚ୍ଚ ସମ୍ମାନ। ଏବେ ଆସିବା ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯେଉଁ ବ୍ୟାଙ୍କର ଆକାଉଣ୍ଟ ଲୋନ୍ ସେହି ଦୁଇ ବ୍ୟାଙ୍କରୁ ଲୁଟ୍। ଭୁବନେଶ୍ୱରରେ ଦୁଇଟି ବ୍ୟାଙ୍କ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରି ଆଜି କମିଶନରେଟ୍ ପୋଲିସ ଯେଉଁ ତଥ୍ୟ ରଖିଛି ତାହା ଚକିତ କଲା ଭଳି। ଲକଡାଉନରେ ନିଜ ବ୍ୟବସାୟ ପ୍ରଭାବିତ ହେବା ପରେ ଗୁରୁତର ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଥିବା ଜଣେ ଯୁବ ବ୍ୟବସାୟୀ ଋଣ ଶୁଝିବା ପାଇଁ ଶେଷରେ ଲୁଟେରା ପାଲଟି ଯାଇଥିଲା। ପ୍ରଥମ ବ୍ୟାଙ୍କ ଲୁଟ୍ରେ ସଫଳତା ପାଇବା ପରେ ବୃତ୍ତିଗତ ଅପରାଧରେ ପାଦ ରଖି ଦ୍ୱିତୀୟ ଲୁଟ୍ ବି କରିଥିଲା। ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଗିରଫ ବି କରିଛି।
ଯୁବ ବ୍ୟବସାୟୀଙ୍କୁ ଲୁଟେରା ସଜାଇଲା ଲକଡାଉନ। ଅଭାବରୁ ନଷ୍ଟ ହେଲା ସ୍ୱଭାବ। ଯେଉଁ ବ୍ୟାଙ୍କରୁ ଲୋନ୍ ଟଙ୍କା ସୁଝିବାକୁ ଅନଲାଇନରୁ ଟେକ୍ନିକ୍ ଶିଖି ସେହି ବ୍ୟାଙ୍କରୁ ଲୁଟ୍। ଦୁଇ ଦୁଇଟି ବ୍ୟାଙ୍କ ଲୁଟିବା ପରେ ଶେଷରେ ପୋଲିସ ହାତରେ ଧରା ପଡ଼ିଲା ଲୁଟେରା। ଇଏ ସେହି ଅଭିଯୁକ୍ତ ଲୁଟେରା ସୌମ୍ୟରଞ୍ଜନ ଜେନା। ନଜର ପକାନ୍ତୁ ବ୍ୟାଙ୍କ ଲୁଟ୍ର ସିସିଟିଭି ଫୁଟେଜ ଆଉ ସୌମ୍ୟ ଅପରେସନର ମୋଡସ୍ ଅପରେଣ୍ଡି ଉପରେ। ଦୃଶ୍ୟ ନମ୍ବର 1, ସେପ୍ଟେମ୍ବର 7, କଳାରାହାଙ୍ଗ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ। ଏକ ସ୍କୁଟରରେ ଆସି ମେନ୍ ଇନ୍ ବ୍ଲାକ୍ ଡ୍ରେସ୍ରେ ବ୍ୟାଙ୍କକୁ ପଶିଲା ସୌମ୍ୟରଞ୍ଜନ ଜେନା। ହାତରେ ଖେଳନା ବନ୍ଧୁକ। ମାତ୍ର 15 ମିନିଟ୍ରେ ଅପରେସନ ସାରି 2,81,000 ଧରି ଚମ୍ପଟ। ଦୃଶ୍ୟ ନମ୍ବର 2, ସେପ୍ଟେମ୍ବର 28, ମଞ୍ଚେଶ୍ୱର ବରିମୁଣ୍ଡ ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସେଇ ସମାନ ଡ୍ରେସ୍ କୋଡ୍, ସମାନ ଢଙ୍ଗରେ ବ୍ୟାଙ୍କ ଏଣ୍ଟ୍ରି। ହେଲେ ପୋଲିସର ସୂଚନା ମୁତାବକ ଏଥର ପେସାଦାରୀ ବୃତ୍ତିକୁ ଆପଣେଇ ସାରିଥିଲା ସୌମ୍ୟ। ପ୍ରଥମ ଲୁଟ୍ ଟଙ୍କାରୁ 70,000ରେ ଗୋଟିଏ ଅସଲି ବନ୍ଧୁକ କିଣି ସାରିଥିଲା। ଗୋଟିଏ ହାତରେ ଅସଲି ଆଉ ଆର ହାତରେ ନକଲି ବନ୍ଧୁକ ଦେଖାଇ ଲୁଟି ନେଲା 10 ଲକ୍ଷରୁ ଅଧିକ ଟଙ୍କା।
ଲକଡାଉନ ପୂର୍ବରୁ ତାର ଆମେ ଯାହା ଦେଖୁଛୁ, ତାର ମାସିକ କିଣାବିକା ପାଖାପାଖି 9-10 ଲକ୍ଷ ଟଙ୍କାର ହେଉଥିଲା। କିନ୍ତୁ ଲକଡାଉନ ପରେ ତାକୁ ଋଣ ବୋଝ ତାକୁ ମାଡ଼ି ବସିଲା, ତା ବ୍ୟବସାୟ ଚାଲିଲା ନାହିଁ। ତେଣୁ ସେ ୟୁଟ୍ୟୁବରୁ ଦେଖିବାକୁ ଆରମ୍ଭ କଲା ଯେ ବ୍ୟାଙ୍କ ଡକାୟତି କେମିତି କରାଯାଏ, ରବରି କେମିତି କରାଯାଏ, ଏବଂ ଏଇସବୁ ଦେଖିଲା ପରେ ସେ ଯୋଜନା କଲା ଯେ ମୁଁ ଡକାୟତି କରିବି। ଗୋଟେ ଏୟାରଗନ୍ କିଣିଲା ଏବଂ ଏ ପ୍ରକାର ଦୁଇଟି କାଣ୍ଡ କଲା।
ପୋଲିସର ସୂଚନା ଅନୁଯାୟୀ ଏ ଦୁଇ ବ୍ୟାଙ୍କରୁ 19 ଲକ୍ଷ ଟଙ୍କାର ଲୋନ୍ କରି ନିଜ ଗାଁ ମଞ୍ଚେଶ୍ୱର ଟାଙ୍ଗିବନ୍ତରେ ବିଜନେସ୍ କରିଥିଲା ସୌମ୍ୟ। ହେଲେ ଲକଡାଉନ ପାଇଁ ବ୍ୟବସାୟର ଗୁରୁତର କ୍ଷତିରୁ ଇଏମ୍ଆଇ ସୁଝିବାକୁ ସୌମ୍ୟ ୟୁଟ୍ୟୁବରୁ ଶିଖିଥିଲା ବ୍ୟାଙ୍କ ଲୁଟ୍ର ପାଠ, ରଚିଥିଲା ଲୁଟ୍ର ବ୍ଲୁପ୍ରିଣ୍ଟ। ହେଲେ ସବୁଠୁ ବଡ଼ କଥା ହେଉଛି, ଦୁଇ ବ୍ୟାଙ୍କରୁ ଲୁଟ୍ ଟଙ୍କାରୁ ସୌମ୍ୟ 70,000 ଟଙ୍କାର ବନ୍ଧୁକ କିଣିବା ସହ 60,000 ଟଙ୍କାର ଇଏମ୍ଆଇ ବି ସୁଝିଛି। ତା ପାଖରୁ 10 ଲକ୍ଷରୁ ଅଧିକ ଟଙ୍କା ଜବତ ବି ହୋଇଛି। ଗିରଫ ପରେ ସୌମ୍ୟକୁ ଦୁଇଟି ଯାକ ବ୍ୟାଙ୍କକୁ ନେଇ ପୋଲିସ ଡେମୋ କରାଇଛି। କେମିତି ସେ ବ୍ୟାଙ୍କକୁ ପଶିଲା, କେମିତି ଲୁଟିଲା, ସବୁକିଛି।
ମାନେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ନଥାଇକି ବି ଲୋକ ଅପରାଧୀ ପାଲଟି ଯାଇଛନ୍ତି। ୟୁଟ୍ୟୁବରୁ ଶିକ୍ଷା କରିଛନ୍ତି, ଲୁଟ୍ କରୁଛନ୍ତି ଏବଂ ଶେଷରେ ଲୁଟେରା ବନି ଯାଇଛନ୍ତି। ଏବେ ବଡ଼ କଥା ହେଉଛି, ଏସବୁ ଧରଣର ଅପରାଧକୁ କେମିତି ରୋକାଯାଇପାରିବ, ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ଶୀଘ୍ର ସମ୍ଭବ ତଦନ୍ତ ସାରିକି ଆପଣ
ପ୍ରେସ୍ କନଫରେନ୍ସରେ ପୋଲିସ କମିଶନର ବି କହିଛନ୍ତି, ସୌମ୍ୟର ପୂର୍ବ ଅପରାଧିକ ରେକର୍ଡ ନାହିଁ, କିନ୍ତୁ ପେସାଦାର ଅପରାଧୀ ବୃତ୍ତିକୁ ଯିବା ପୂର୍ବରୁ ତାକୁ ଅଟକାଇ ଦିଆଯାଇପାରିଛି। ଗାଁ ଲୋକେ ବି ସୌମ୍ୟର ପରିବର୍ତ୍ତିତ ସ୍ୱଭାବରେ ତାଜୁବ।
ଗାଁରେ ସମସ୍ତେ ଜାଣିଥିଲେ ଯେ ସେ ଗୋଟେ ଭଲ ପିଲା, ଭଲ ଘରରୁ ଆସିଛି ଏବଂ ତଦନ୍ତ ବେଳେ ମଧ୍ୟ ତାଙ୍କ ଘର ଲୋକ ବହୁତ ଆମକୁ ସହଯୋଗ କରିଛନ୍ତି। ଆଗରୁ ସେ ଏଭଳି କୌଣସି ଅପରାଧରେ ସମ୍ପୃକ୍ତ ନଥିଲା। ଆମେ ଅନୁମାନ କରୁଛୁ ଯେ ସେ ଅଧିକା ବୃତ୍ତିଗତ ଅପରାଧ ଦିଗକୁ ଯାଇଥାନ୍ତା, ତେଣୁ ତା ପୂର୍ବରୁ ଆମେ ଭାବୁଛୁ ତାକୁ ଆମେ ଧରିପାରିଲୁ ସଫଳତାର ସହିତ।
ବ୍ୟବସାୟ ଜିନିଷପତ୍ର କିଣାକିଣି କରି ଜାଣିଛି ସେ ପିଲାଟି ଭଲ ପିଲା ଏବଂ ଏ ପ୍ରକାର ଚିନ୍ତାଧାରାର ପିଲା ବୋଲି ଆମେ ଆଗରୁ ଜାଣିନଥିଲୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକ ସାହୁଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପରି ଜଟଣୀ ମ୍ୟୁନିସିପାଲିଟି ଛକ ନିକଟରେ ମୁଣ୍ଡରେ ବନ୍ଧୁକ ଲଗାଇ 7 ଲକ୍ଷ ଟଙ୍କା ଲୁଟ୍ର ଅଭିଯୋଗ ଆସିଛି। 3 ଦୁର୍ବୃତ୍ତ ଏକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀଙ୍କଠାରୁ ଟଙ୍କା ଲୁଟି ନେଇଥିବାର ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ସେପଟେ ବଲାଙ୍ଗୀରରେ ବ୍ୟାଙ୍କରୁ ଟଙ୍କା ଉଠାଇ ଫେରିବା ବେଳେ 5 ଲକ୍ଷ ଟଙ୍କା ଝାମ୍ପି ନେଇଛନ୍ତି ଲୁଟେରା। ଟିକରାପଡ଼ାର ବ୍ୟବସାୟୀ ବଲାଙ୍ଗୀର ସହର କଲେଜ ଛକ ଏଡିବି ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିବା ବେଳେ 2 ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ବ୍ୟାଗ୍ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ବଲାଙ୍ଗୀର ଟାଉନ ଥାନା ପୋଲିସ ବ୍ୟାଙ୍କରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି। ରାଜ୍ୟରେ ଦୈନିକ ଲଗାତାର 3000 ଉପରେ ରହୁଥିବା କରୋନା ସଂକ୍ରମଣ ଆଜି ଟିକେ ତଳକୁ ଖସିଛି। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 2617 ପଜିଟିଭ୍। ଆଜି ମଧ୍ୟ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 506 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଆଜି ରାଜ୍ୟରେ 17 ଜଣଙ୍କର ଜୀବନ ନେଇଛି ମହାମାରୀ। ଏହା ସହିତ କରୋନା ଜନିତ ମୃତ୍ୟୁ ସଂଖ୍ୟା 924କୁ ବୃଦ୍ଧି ପାଇଛି। ସେପଟେ ହୋମ୍ ଆଇସୋଲେସନରେ ରହୁଥିବା ଆକ୍ରାନ୍ତଙ୍କୁ ଫାଭିପିରାଭିର ଦିଆଯାଉଥିବା ସୂଚନା ଦେଇଛନ୍ତି ଡାକ୍ତର ଜୟନ୍ତ ପଣ୍ଡା। ଏହି ଔଷଧ ଭୂତାଣୁ ସଂଖ୍ୟା ଏବଂ ଭୂତାଣୁର ପ୍ରଭାବ କମାଇଥାଏ, ତେଣୁ ରୋଗୀଙ୍କୁ ପ୍ରାଥମିକ ଅବସ୍ଥାରେ ଦେଲେ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ଠିକ୍ ଭାବରେ ସେବନ କଲେ ଜ୍ୱର, କାଶର ପ୍ରାଦୁର୍ଭାବ କମାଯାଇପାରିବ। ତେବେ ରୋଗୀଙ୍କୁ 5 ଦିନ ପାଇଁ ଫାଭିପିରାଭିର ଦେବାର ବ୍ୟବସ୍ଥା କରାଯାଇଛି। ଲକ୍ଷଣହୀନ ରୋଗୀ, ଗର୍ଭବତୀ ଏବଂ ଛୋଟ ପିଲା ଫାଭିପିରାଭିର ଖାଇପାରିବେ ନାହିଁ। ରୋଗ ଚିହ୍ନଟ ହେବା ମାତ୍ରେ ପ୍ରଥମ ଦିନରୁ ଫାଭିପିରାଭିର ଦିଆଯାଇପାରିବ। ତେବେ ଫାଭିପିରାଭିର ଖାଇଲା ପରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖିଲେ ଡାକ୍ତରଙ୍କୁ ଜଣାନ୍ତୁ ବୋଲି ସେ କହିଛନ୍ତି।
ଫେଭିପିରାଭିର ବଟିକାଟି କ'ଣ? ଏହା ଗୋଟେ ଆଣ୍ଟିଭାଇରାଲ ଡ୍ରଗ୍, ଯାହାକି RNA ପଲିମେରେଜ୍ ଇନହିବିଟର, ଭୂତାଣୁ ସଂଖ୍ୟା ଓ ଭୂତାଣୁର ପରାକ୍ରମକୁ କମେଇଥାଏ। ତାହା ଯଦି ଆମେ ରୋଗର ପ୍ରାଥମିକ ଅବସ୍ଥାରେ ଦେଉ, ରୋଗୀଟି ଉନ୍ନତି ଲାଭ କରିବାର ସମ୍ଭାବନା ଥାଏ।
ଗରିବ ଚାଷୀଙ୍କୁ ଋଣ ନାଁରେ କୋଟିଏରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ ଆସିଛି କଟକ ଜିଲ୍ଲା ଗୁରୁଡ଼ିଝାଟିଆ ସମବାୟ ସମିତିରୁ। ଠକେଇ ସମ୍ପର୍କରେ ନିଜେ କୋଅପରେଟିଭ ସୋସାଇଟି ଡେପୁଟି ରେଜିଷ୍ଟ୍ରାର ମଧ୍ୟ ତଦନ୍ତ କରି ରିପୋର୍ଟ ଦେଇଛନ୍ତି। ଆଉ କେମିତି ଏତେ ଟଙ୍କା ଠକେଇ ହୋଇଛି, କିଏ ସବୁ ଏଥିରେ ସମ୍ପୃକ୍ତ ଜାଣିଲେ ଆପଣ ତାଜୁବ ହୋଇଯିବେ। ଦେଖିବା ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ।
ଲୋନ୍ ହେଇଛି ଯେ ବହି ଦେଇନାହାନ୍ତି।
ଆଚ୍ଛା, ଏ ବହି କୋଉଠୁ ଆଣିଲ ପୁଣି?
ଏ ବହି କେତେ ଆପତ୍ତି ଅଭିଯୋଗ କରି ଏ ବହିଟି ବାହାର କରିଛି।
ଆଚ୍ଛା, ବାହାର କରି କ'ଣ ଦେଖିଲ ତା ଦେହରେ? ଲୋନ୍ ହେଇଛି ଆପଣ ଟଙ୍କା?
ବହିରେ ଦେଖିଲା ବେଳକୁ 3 ଲକ୍ଷ।
3 ଲକ୍ଷ ଟଙ୍କା?
ହଁ।
ଏ ବୁଢ଼ୀ ମାଉସୀଙ୍କ କଥା ଶୁଣିଲେ ତ ଜମି ବୋଲି ତାଙ୍କର ଜମାରୁ 5 ଗୁଣ୍ଠ, ହେଲେ ଏଇ ବୟସରେ ସେ ଜଣେ ପୋଖତ ଚାଷୀ। ଆଉ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2018 ମସିହାରେ କଟକ ଜିଲ୍ଲା ଗୁରୁଡ଼ିଝାଟିଆ ସେବା ସମବାୟ ସମିତିରୁ ଥର ଥର କରି କୃଷି ଋଣ ବାବଦରେ ଆସିଛି ପ୍ରାୟ 2.5 ଲକ୍ଷରୁ ଅଧିକ ଟଙ୍କା। ଆଶ୍ଚର୍ଯ୍ୟର କଥା ଯେ ଟଙ୍କା ଯେଉଁ ଯେଉଁ ଦିନ ଆସିଛି, ଠିକ୍ ତାପରେ ଚଟାପଟ PR Parida ନାମକ ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଯାଇଛି। ଠିକ୍ ସେମିତି ଆଉ 2 ଜଣ ହେଲେ ସଞ୍ଜୟ କୁମାର ସାହୁ ଏବଂ ପ୍ରଦୀପ୍ତ କୁମାର ରାଉତ। ଏମାନଙ୍କ ନାଁରେ ମଧ୍ୟ ଏଇଠୁ ଋଣ ବାବଦରେ ହଡ଼ପ ହୋଇଛି ହଜାର ହଜାର ଟଙ୍କା। ଠକେଇର ତାଲିକା ଏତେ ଲମ୍ବା ଯେ ବଖାଣିବାକୁ ବି ବେଳ ନାହିଁ। କାହାକୁ ସାର ମିଳିବ ତ କାହାକୁ ଫସଲ ଋଣ ମିଳିବ କହି ଚେକ୍ରେ ଆଗୁଆ ଦସ୍ତଖତ ନିଆଯାଇଛି ଏବଂ ସତୁରେ ସତୁରେ ଟଙ୍କା ହଡ଼ପ ହୋଇଥିବାର ଅଭିଯୋଗ ହୋଇଛି। ଏମିତିକି ଆଗୁଆ ବ୍ୟାଙ୍କ ପାସବୁକ୍ ନେଇଥିବା ସେବା ସମବାୟ ସମିତିର ବାବୁମାନେ ମଧ୍ୟ ବର୍ଷ ବର୍ଷ ଧରି ଧରାଛୁଆଁ ନ ଦେବାରୁ ହିତାଧିକାରୀଙ୍କ ସନ୍ଦେହ ହୋଇଥିଲା। ପରେ ସେମାନେ ଆଠଗଡ଼ ସମବାୟ ବ୍ୟାଙ୍କରୁ ଡୁପ୍ଲିକେଟ୍ ପାସବୁକ୍ ଆଣି ନେଣଦେଣ ଦେଖି ତାଜୁବ ହୋଇଛନ୍ତି। ଅଭିଯୋଗ ଆଣିଛନ୍ତି ଯେ ସେମାନଙ୍କ ଟଙ୍କା ଯାହା ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି, ସେ PR Parida ନାମକ ବ୍ୟକ୍ତି ଗୁରୁଡ଼ିଝାଟିଆ ସୋସାଇଟି ପିଅନ। ଏ ପୁରା ଦୁର୍ନୀତିରେ ସମିତିର ସମ୍ପାଦକ ବିଜୟ ଦାସ ଏବଂ ଖୋଦ୍ ରାଜ୍ୟ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭାଇ ତଥା କଟକ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ବୀରେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ସମ୍ପୃକ୍ତ ଥିବାର ଅଭିଯୋଗ ହୋଇଛି। ନ୍ୟାୟ ପାଇଁ ସେମାନେ ସମବାୟ ମନ୍ତ୍ରୀଙ୍କୁ ବହୁବାର ଭେଟିବାକୁ ଚାହିଁଛନ୍ତି, ହେଲେ ତାଙ୍କ କଥା ସେ କର୍ଣ୍ଣପାତ କରିନଥିବାର ଅଭିଯୋଗ ହୋଇଛି। ତେଣୁ ଶେଷରେ ଆନ୍ଦୋଳନ ଏବଂ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବେ ବୋଲି କହିଲେଣି ହିତାଧିକାରୀ।
ସେକ୍ରେଟାରୀଙ୍କୁ ପଚାରିବା, ଆମର ବିଜୟ କୁମାର ଦାସ ଆଉ ସଂଗ୍ରାମ ସାହୁ କହିଲେ, ଆମର ରାଜା ଭାଇ ଯାହା ନିର୍ଦ୍ଦେଶ ଦେଇଛନ୍ତି ଯେ ଆମର ଆଠଗଡ଼ର ବିଧାୟକ ସମବାୟ ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ, ସିଏ ଆଉ ତାଙ୍କ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କ ନିର୍ଦ୍ଦେଶରେ ଆମେ ଏଇ କାମ କରିଛୁ। ଆମେ ଥରେ ନୁହେଁ 10 10 ଥର ଗଲା ପରେ ବି ସେ ଆଜ୍ଞା ଆମ କଥା କର୍ଣ୍ଣପାତ କରୁନାହାନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଇଛନ୍ତି। କେଉଁଠୁ ଆଣିବୁ ସୁଝିବୁ? ଆମେ ବାଧ୍ୟ ହୋଇ ଆତ୍ମହତ୍ୟା କରିବୁ। ଏଥିପାଇଁ ମନ୍ତ୍ରୀ ହିଁ ଦାୟୀ ରହିବେ।
ସେ ଅଛନ୍ତି ଗୁରୁଝାଟିଆ ସୋସାଇଟିର ପିଅନ, ତାଙ୍କ ପର୍ସନାଲ ଆକାଉଣ୍ଟରେ ଆଜ୍ଞା ପଇସା ଯାଇପାରିବ? ଆପଣ ଅନୁମାନ କରନ୍ତୁ କୋଉଭଳି ସ୍କାମ୍ କରିଛନ୍ତି। ଚାଷୀମାନେ ମୋ ସାଙ୍ଗରେ ଯିବେ, ଭୁବନେଶ୍ୱର ନବୀନ ନିବାସ ଯିବୁ, 5T secretary ପାଖକୁ ଯିବୁ, ଏ ଜିନିଷ ଅବଗତ କରେଇବୁ।
ସେପଟେ ପୁରା ଘଟଣାରେ ଆମେ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ତାଙ୍କ ଭାଇ ତଥା କଟକ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ବୀରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହିତ ଯୋଗାଯୋଗ ଲାଗି ବିଭିନ୍ନ ଉପାୟରେ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବ ହୋଇନି। ତେଣେ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି ଯେ କୋଟିଏରୁ ଅଧିକ ଟଙ୍କାର ଋଣ ଜାଲିଆତି କଥା ସାମ୍ନାକୁ ଆସିଛି। କଟକ ଡିଭିଜନ କୋଅପରେଟିଭ ସୋସାଇଟିର ଡେପୁଟି ରେଜିଷ୍ଟ୍ରାର ଏହାର ତଦନ୍ତ କରି ପ୍ରଥମେ 88,12,450 ଏବଂ ପରେ 16,11,197 ଟଙ୍କା ମିଶାଇ କୋଟିଏ 4 ଲକ୍ଷରୁ ଅଧିକ ଟଙ୍କା ହେରଫେର ହୋଇଥିବାର ରିପୋର୍ଟ ଦେଇଥିଲେ। ଏହାପରେ ଆଠଗଡ଼ ଶାଖାର 4 ଜଣ ଏବଂ ଗୁରୁଡ଼ିଝାଟିଆ ସମବାୟ ସମିତିର 2 ଜଣ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। ପୁରା ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁକୁ ଦାୟିତ୍ୱ ଦିଆଯାଇଛି। ଯିଏ ଦୋଷୀ ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗୋଟେ ଜଏଣ୍ଟ ଏନକ୍ୱାରି ରିପୋର୍ଟ ଗୋଟେ AGCS special audit କରି ବ୍ୟାଙ୍କକୁ ମଧ୍ୟ ଜୁନ୍ ମାସରେ ମଧ୍ୟ ସେ ରିପୋର୍ଟ ପ୍ରଦାନ କରିଛନ୍ତି। ସେ ରିପୋର୍ଟରୁ ଜଣାପଡ଼ିଛି ଯେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ବିଭିନ୍ନ ଏମ୍ପ୍ଲୟୀମାନଙ୍କୁ ରେସ୍ପନ୍ସିବିଲିଟି ସେ ମଧ୍ୟ ଫିକ୍ସ କରିଛନ୍ତି। 3-4 ଦିନ ତଳେ ମୁଁ ମଧ୍ୟ ଏନକ୍ୱାରି ଅଫିସର ଫିକ୍ସ କରିକି ଏଟାକୁ ଏନକ୍ୱାରି କରିବା ପାଇଁ ଆଦେଶ ଦେଇଛି।
ତେବେ ମହାଠକେଇର ତଦନ୍ତ କେବେ ସରିବ, ଦୋଷୀ କିଏ ଜଣାପଡ଼ିବେ, ତାହା ତ ସମୟ ସାପେକ୍ଷ। ହେଲେ ଯେଉଁ ଗରିବ ଚାଷୀଙ୍କ ନାଁରେ ହଜାର ହଜାର ଟଙ୍କାର ଋଣ ଉଠିଛି, ସେମାନେ ଏସବୁ ସୁଝିବେ କେମିତି? ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ସହିତ କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି। ଚାଷୀ ସମସ୍ୟା ଏବଂ ଖଣି ଦୁର୍ନୀତି ପ୍ରସଙ୍ଗକୁ ନେଇ ବିଧାନସଭା ସରଗରମ। ଖଣି ଦୁର୍ନୀତି ପ୍ରସଙ୍ଗରେ ମୁହାଁମୁହିଁ ହୋଇଥିଲେ ବିରୋଧୀ ଏବଂ ଶାସକ ଦଳ। ସେପଟେ ମୁଲତବୀ ଆଲୋଚନା ବେଳେ କଂଗ୍ରେସ କୃଷି ଆଇନକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ରାଜ୍ୟ ସରକାରଙ୍କୁ ମଧ୍ୟ ସମାଲୋଚନା କରିଥିଲା। ତେଣୁ ନୂଆ କୃଷି ଆଇନରେ ଏମ୍ଏସ୍ପି ବ୍ୟବସ୍ଥା ନଥିବା ଦର୍ଶାଇ ବିଜେଡି ଅସନ୍ତୋଷ ପ୍ରକାଶ କରିଥିଲା।
ବିଧାନସଭାରେ କଂଗ୍ରେସ ଓ ବିଜେପିର ହୋହାଲ୍ଲା। ମୁଲତବୀ ନୋଟିସ୍ ଆଲୋଚନା ବେଳେ ହଟ୍ଟଗୋଳ। ମୁଲତବୀ ନୋଟିସର ଭାଗ ନ ଛିଣ୍ଡିବାକୁ ନେଇ ବିଜେପି ପ୍ରକାଶ କଲା ଅସନ୍ତୋଷ। ପିଏମ୍ କିଷାନରେ ହିତାଧିକାରୀଙ୍କୁ ସହାୟତା ନ ମିଳିବା ସମ୍ପର୍କିତ ବିଜେପିର ମୁଲତବୀ ପ୍ରସ୍ତାବ ଗ୍ରହଣ ନ ହେବା ଏବଂ ସେମାନଙ୍କ ସହ ଆଲୋଚନା ନ କରି ଚାଷୀ ସମସ୍ୟା ସମ୍ପର୍କିତ ମୁଲତବୀ ଗ୍ରହଣ କରିଥିବାରୁ ହୋହାଲ୍ଲା ସହ ନାରାବାଜି କରିଥିଲେ ବିଜେପି ସଦସ୍ୟ। ହୋହାଲ୍ଲା ଭିତରେ ଚାଷୀ ସମ୍ପର୍କିତ ମୁଲତବୀ ଆଲୋଚନା ବେଳେ କଂଗ୍ରେସ ନୂଆ କୃଷି ଆଇନକୁ ବିରୋଧ କରି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲା। ପାର୍ଲାମେଣ୍ଟରେ ବିଲ୍କୁ ବିରୋଧ ବେଳେ ବିଜେଡିର ସ୍ୱର କ୍ଷୀଣ ଥିଲା ଏବଂ ଚାଷୀଙ୍କ ପ୍ରତି ବିଜେଡିର ଆନ୍ତରିକତା ନାହିଁ ବୋଲି କହି ରାଜ୍ୟ ସରକାରଙ୍କୁ ବି ସମାଲୋଚନା କରିଥିଲା କଂଗ୍ରେସ। ବିଜେଡି ମଧ୍ୟ କୃଷି ଆଇନକୁ ସମାଲୋଚନା କରିଥିଲା। କୃଷି ମନ୍ତ୍ରୀ ଅରୁଣ ସାହୁ କହିଥିଲେ, ଚାଷୀଙ୍କ ସ୍ୱାର୍ଥ ରକ୍ଷା ଲାଗି ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ।
ତମେ ଆଲୋଚନା କରିଥାନ୍ତ, ତମ ପ୍ରଧାନମନ୍ତ୍ରୀ ବିଜେପି ଯୋଉ ଏନଡିଏ ସରକାର ଯୋଉ ବିଲ୍ଟି ପାରିତ କଲା, ତା ବିରୁଦ୍ଧରେ ତମେ ବି କହିଥାନ୍ତ ଯେ ଚାଷୀମାନଙ୍କ ପାଇଁ ତମ ଦରଦ ଥିଲା। ଆଜି ଆମର ସେ କଥା ପଡ଼ିଛି। ସମ୍ପୂର୍ଣ୍ଣ ଭାବରେ ବିଜେପି ବିଜେଡି ଉଭୟ ଜାଣି ଶୁଣିକିରି ଆକୁ ବିରୋଧ କରୁଛନ୍ତି, ଚାଷୀଙ୍କୁ ବିରୋଧ କରୁଛନ୍ତି।
ଯେହେତୁ ପାର୍ଲାମେଣ୍ଟରେ କଂଗ୍ରେସ ଚାଷୀ ବିଲ୍କୁ ବିରୋଧ କଲା, ସେଇ ଦୃଷ୍ଟିକୋଣରୁ ଶେଷ ମୁହୂର୍ତ୍ତରେ ବିଜେଡି ବାଧ୍ୟ ହେଲା, ଯେହେତୁ ବିଜେପି ଆଉ ତାକୁ ଦରକାର କଲା ନାହିଁ ରାଜ୍ୟସଭାରେ। ଏଇ ଯେଉଁ ଆଜି ଚାଷୀ ବିଲ୍ଟି ଆଣିଛନ୍ତି, ଏଇଟା କୌଣସି ପ୍ରକାରର ଆଲୋଚନା ଭିତରକୁ ଆସିନାହିଁ। ଯେହେତୁ ମୁଲତବୀ ବିରୋଧୀ ଦଳର, ଆମକୁ ପଚାରି ନାହାନ୍ତି।
ଚାଷ ଆଉ ଚାଷୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। କୃଷକମାନଙ୍କ ପାଇଁ କ'ଣ କ'ଣ କରାଯାଇଛି ଏବଂ କେତେ ଉନ୍ନତି, ସେ ସମ୍ପର୍କରେ ପ୍ରଶ୍ନ ଥିଲା, ସେ ପ୍ରଶ୍ନର ଉତ୍ତର ଆମେ ଦେଇଛୁ।
ସେପଟେ ଖଣି ଦୁର୍ନୀତିକୁ ନେଇ ଗୃହରେ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ଗୃହ କାର୍ଯ୍ୟ ଆରମ୍ଭରୁ ପ୍ରିଭିଲେଜ ଆଳରେ ପ୍ରସଙ୍ଗ ଉଠାଇଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ରାଜ୍ୟ ସରକାରଙ୍କ ଅହେତୁକ ଅନୁକମ୍ପା ଯୋଗୁଁ ରାଜ୍ୟ ରାଜକୋଷ 1 ଲକ୍ଷ କୋଟି ଟଙ୍କା ହରାଇଛି। କିଛି ମୁଷ୍ଟିମେୟ ଅଫିସରଙ୍କ ଯୋଗୁଁ କୋଟି କୋଟି ଟଙ୍କା କ୍ଷତି ହେଉଛି ବୋଲି ସେ ଅଭିଯୋଗ କରିଥିଲେ। ଏଥିସହିତ ରୁଙ୍ଗଟା, ସିରାଜୁଦ୍ଦିନ ଏବଂ ଆରିୟନ ମାଇନ୍ସ ନାଁରେ ଭିଜିଲାନ୍ସ ମାମଲା ଥିବା ସତ୍ତ୍ୱେ କାହିଁକି ସେମାନଙ୍କ ଲିଜ୍ ମିଆଦ ବୃଦ୍ଧି କରାଗଲା ବୋଲି ପ୍ରଶ୍ନ କରିଥିଲେ।
ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଖଣି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟ ସରକାର 3 ବର୍ଷରେ 9ଟି ଖଣିରୁ 3600 କୋଟିର ରାଜସ୍ୱ ହରାଇଛନ୍ତି। ରାଜ୍ୟ ସରକାର ଏଥିପାଇଁ ଦାୟୀ ବୋଲି ସେ କହିଥିଲେ। ତେଣେ ନିଲାମ ପ୍ରକ୍ରିୟା ଯାହା ବି ହୋଇଛି, କେନ୍ଦ୍ରର ଆଇନ ଓ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅନୁଯାୟୀ ହୋଇଛି ବୋଲି କହିଥିଲେ ବିଜେଡି ବିଧାୟକ ପ୍ରତାପ ଦେବ।
ରାଇଟ୍ ହ୍ୟାଣ୍ଡରେ ଲେଖୁଛନ୍ତି ତମେ ଅଯୋଗ୍ୟ, ତମେ ଖଣି ପାଇପାରିବ ନାହିଁ, ସେମାନେ ରଦ୍ଦ ହେବାର କଥା, ରଦ୍ଦ କରିବାର କଥା। କିନ୍ତୁ ଲେଫ୍ଟ ହ୍ୟାଣ୍ଡରେ ସେ ସମୟରେ ସେକ୍ରେଟାରୀ ଦେଖେଇଦେଲେ ତମେ ଯାଇକି ଏକ୍ସଟେନସନ୍ କର। ଆଜି ଯେଉଁ ଏକ୍ସଟେନସନ୍ କରୁଥିବା କାରଣରୁ ପାଖାପାଖି ଲକ୍ଷେ କୋଟି ଟଙ୍କା ରାଜ୍ୟ ସରକାର ରାଜସ୍ୱ ପାଇପାରିଲେ ନାହିଁ।
ଯେଉଁ 9ଟା ଖଣିର ନାଁ ଧରିଲି, ସେ ଖଣି ମାଲିକମାନଙ୍କର ଆହୁରି ଖଣି ଅଛି, କିନ୍ତୁ 9ଟା ଆନାଲିସିସ୍ କରାଯାଇଛି। ସେଥିରୁ ଜଣାଯାଉଛି 3600 କୋଟି ଟଙ୍କାର କ୍ଷତି ହେଇଛି 9ଟା ଖଣି।
ସତ୍ୟ ଉପରେ ଆଧାରିତ ନୁହେଁ। ମୁଁ ତ ସ୍ପଷ୍ଟ କହୁଛି, ବିଧାନସଭା ଗୃହକୁ ଆଲୋଚନାକୁ ଆଣନ୍ତୁ, କ'ଣ ତଥ୍ୟ ରଖିଛନ୍ତି ତଥ୍ୟ ସାମ୍ନାକୁ ଆଣନ୍ତୁ। ଆମେ ସରକାର ଦଳ ତରଫରୁ ଖୋଲାଖୋଲି ଭାବରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ। ସିଏ ଯେଉଁ କଥା କହୁଛନ୍ତି, ଅନେକ କଥା ସେ କହୁନାହାନ୍ତି। ପୁରା ପ୍ରକ୍ରିୟାଟା ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନ ଅନୁଯାୟୀ ହେଉଛି।
ସେପଟେ ଆଜି ବି ବିଧାନସଭାରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଉପରେ ଆଲୋଚନା ହୋଇଥିଲେ ବି ଏହା ଅସମାପ୍ତ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ ଓ ପ୍ରଭାତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ ମନ୍ତ୍ରୀ ସମୀର ଦାସ ଏବଂ ବିଜେଡି ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନାଁରେ ଏତଲା। କିଛିଦିନ ତଳେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସତ୍ତ୍ୱେ ଦୁହେଁ ଗତକାଲି ଶହ ଶହ ଲୋକଙ୍କ ସହିତ ସ୍ୱର୍ଗଦ୍ୱାରରେ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ସାମିଲ ହୋଇଥିଲେ। ଏହାଦ୍ୱାରା ବ୍ୟାପକ ସଂକ୍ରମଣ ଆଶଙ୍କା ରହିଥିବାର ଅଭିଯୋଗ ହୋଇଛି। ମନ୍ତ୍ରୀ ସମୀର ଦାସ ନିୟମ ଉଲ୍ଲଂଘନ ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ଉମା ସାମନ୍ତରାୟଙ୍କର ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ। ସେପଟେ ଘଟଣାର ତଦନ୍ତ ହେବ ବୋଲି ପୁରୀ ଏସ୍ପି କହିଛନ୍ତି।
କୋଭିଡ ଗାଇଡଲାଇନର ଖୋଲାଖୋଲି ଉଲ୍ଲଂଘନ। କରୋନା ଆକ୍ରାନ୍ତ ହୋଇ ଶ୍ରଦ୍ଧାଞ୍ଜଳି ଦେଲେ, ଖୋଲାଖୋଲି ଶହ ଶହ ଲୋକଙ୍କ ସାଙ୍ଗେ ମିଶିଲେ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏବଂ ସତ୍ୟବାଦୀର ବିଜେଡି ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନାଁରେ। ଗତକାଲି ପିପିଲିର ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ଅନ୍ତ୍ୟେଷ୍ଟି ବେଳେ ଉପସ୍ଥିତ ଥିଲେ ପୁରୀ ଜିଲ୍ଲାର ଏହି ଦୁଇ ବିଜେଡି ନେତା। କରୋନା ଆକ୍ରାନ୍ତ ସତ୍ତ୍ୱେ ମହାରଥୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ସ୍ୱର୍ଗଦ୍ୱାରରେ ପହଞ୍ଚିଥିଲେ ସମୀର ଓ ଉମାକାନ୍ତ। ଶହ ଶହ ଲୋକଙ୍କ ଗହଣରେ ସାମିଲ ହୋଇଥିଲେ ସେଠାରେ ଶେଷକୃତ୍ୟରେ। ଏହାକୁ ନେଇ ଦୁଇ ଜଣଙ୍କ ନାଁରେ ପୁରୀ ସମୁଦ୍ରକୂଳ ଥାନାରେ ଏତଲା ଦେଇଛନ୍ତି ଶ୍ରୀ ଜଗନ୍ନାଥ ସେନା ଓ ପୁରୀ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା। ଉଭୟ ସମୀର ଓ ଉମାକାନ୍ତ କୋଭିଡ ପଜିଟିଭ ଥାଇ ଅନ୍ତ୍ୟେଷ୍ଟିକ୍ରିୟାରେ ସାମିଲ ହୋଇଥିବା ଯୋଗୁଁ ମହାମାରୀ ଆଇନର ଉଲ୍ଲଂଘନ କରିଛନ୍ତି, ଆଉ ଜିଲ୍ଲାରେ ବ୍ୟାପକ ସଂକ୍ରମଣ ଆଶଙ୍କାକୁ ବଢ଼ାଇଛନ୍ତି ବୋଲି ଏତଲାରେ ଦର୍ଶାଯାଇଛି।
ଆପଣ ଦେଖନ୍ତୁ, ଯିଏକି ମାନ୍ୟବର ବିଧାୟକ ସତ୍ୟବାଦୀ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ, ଯିଏକି ନିଜେ କୋଭିଡ ପଜିଟିଭ ଥିବା ସତ୍ତ୍ୱେ ସିଏ ସେଠି ପ୍ରେଜେଣ୍ଟ ଥିଲେ। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସ, ଯିଏ ନିମାପଡ଼ାରେ ବିଧାୟକ ଅଛନ୍ତି, ସିଏ ମଧ୍ୟ ସେଠି ସବୁ ପ୍ରେଜେଣ୍ଟ ଥିଲେ। ଇଏ ଅତ୍ୟନ୍ତ ଦୁଃଖଦ ଘଟଣା, କାରଣ ହଜାର ହଜାର ଲୋକ ଏକାଠି ହେବା, ତା ସହିତ ଜଣେ କରୋନା ପେସେଣ୍ଟ ଯିଏ ଅଛନ୍ତି, ଯିଏକି ଅଲରେଡ଼ି ରନିଂରେ ପ୍ରେଜେଣ୍ଟ ଅଛନ୍ତି, ସିଏ ସେ ଜାଗାରେ ପହଞ୍ଚିବା, ଇଏ ଅତ୍ୟନ୍ତ ଦୁଃଖଦ ଘଟଣା।
କରୋନା ପଜିଟିଭ ହେଇଥିବା ନିମାପଡ଼ା ବିଧାୟକ ତଥା ମନ୍ତ୍ରୀ ସମୀର ଦାସ ଏବଂ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ 5-6 ଦିନ ହେଲା ତାଙ୍କର କରୋନା ପଜିଟିଭ ହେଇଛି। ହଜାର ହଜାର ଲୋକଙ୍କ ଭିତରେ ଆସି ସ୍ୱର୍ଗଦ୍ୱାରରେ ଆସି ମିଶିଲେ ଏବଂ ସୁପର ସ୍ପ୍ରେଡର ଭାବରେ କରୋନା ସଂକ୍ରମଣ କରିଥିବାରୁ କରୋନା ସଂକ୍ରମଣ ଆଇନ ଉଲ୍ଲଂଘନକାରୀ ଭାବେ ତାଙ୍କୁ ଗିରଫ କରାଯାଉ। ପଦପଦବୀର କ୍ଷମତାର ଦୁରୁପଯୋଗ କରିଥିବାରୁ ତାଙ୍କୁ ମଧ୍ୟ ସେଇ ଧାରାରେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ଆମେ ନିବେଦନ କରୁଛୁ ସି ବିଚ୍ ଥାନାରେ।
ବିଧାୟକ ଉମାକାନ୍ତ ସାମନ୍ତରାୟ ଗତ 28 ତାରିଖରେ କୋଭିଡ ପଜିଟିଭ ହୋଇଥିବା ନେଇ ଟ୍ୱିଟ୍ କରିଥିଲେ। ହେଲେ ରିପୋର୍ଟ ଆସିବାର ସପ୍ତମ ଦିନରେ ସେ କିଭଳି ଆଇସୋଲେସନ ନିୟମକୁ ଏଡ଼ାଇ ସ୍ୱର୍ଗଦ୍ୱାର ଆସିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଅଭିଯୋଗକୁ ନେଇ ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ମନ୍ତ୍ରୀ ସମୀର ଦାସ କିନ୍ତୁ ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତାଙ୍କ କହିବା ଅନୁସାରେ ସେପ୍ଟେମ୍ବର 14 ତାରିଖରେ ତାଙ୍କର କୋଭିଡ ରିପୋର୍ଟ ପଜିଟିଭ ଆସିଥିଲା। ହସ୍ପିଟାଲରେ ଭର୍ତ୍ତି ହୋଇ 21 ଦିନରେ ସେ ଡିସଚାର୍ଜ ହୋଇଥିଲେ। ଗତକାଲିକୁ ତାଙ୍କର 21 ଦିନିଆ ଅବଧି ସରିଥିଲା। ଆଉ ବିଧାନସଭାରେ 27 ତାରିଖରେ କରିଥିବା ପରୀକ୍ଷା ରିପୋର୍ଟ ପଜିଟିଭ ହୋଇଥିଲେ ହେଁ ତାହାଦ୍ୱାରା ଅନ୍ୟମାନେ ସଂକ୍ରମିତ ହେବେ ନାହିଁ ବୋଲି ସମୀର କହିଛନ୍ତି। ସେପଟେ ସ୍ୱର୍ଗଦ୍ୱାରରେ ଥିବା ଅଧିକାରୀଙ୍କୁ ରିପୋର୍ଟ ମଗାଯାଇଛି ବୋଲି ପୁରୀ ଏସ୍ପି କହିଛନ୍ତି।
ମୁଁ ମୋର ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ମୁଁ 27 ତାରିଖରେ ଯେହେତୁ ମୁଁ ଗୋଟେ ଟେଷ୍ଟ କରିଥିଲି, ସେଥିରେ ଆସିଥିଲା ଯେ ଆମର ଯେଉଁ କିଛି ପରସେଣ୍ଟ ତୁମର ରହିଛି, ତେଣୁକରି ତୁମେ ଯାଇପାରିବନି, ଯେଉଁଟା ଘଟଣା ହେଉଛି ଭେରି ନେଗ୍ଲିଜେବୁଲ୍ ପରସେଣ୍ଟ। ଗତକାଲି ପର୍ଯ୍ୟନ୍ତ ମୁଁ ମଧ୍ୟ ଘରେ ଥିଲି, ସେଇଥିପାଇଁ ହୋମ୍ ଆଇସୋଲେସନରେ ଥିଲି। ତେଣୁ 21 ଦିନ ଯେତେବେଳେ ଘଟଣା କଭର ହେଲା, ତେଣୁ ଗତକାଲି ମୁଁ ଶ୍ରୀଯୁକ୍ତ ମହାରଥୀଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ମୁଁ କାଲି ଯୋଗ ଦେଇଥିଲି।
ସ୍ୱର୍ଗଦ୍ୱାରରୁ ଆଜି ଆମେ ଗୋଟେ କମ୍ପ୍ଲେନ୍ ପାଇଛୁ, ସେ କମ୍ପ୍ଲେନ୍ର ଇନକ୍ୱାରି ଚାଲୁଛି। ଆଉ ତାପରେ ଆମେ ରେଜିଷ୍ଟ୍ରେସନ ଡାଏରୀ କରିକି ଆମର ଯେଉଁ ସେଠି ଇନସିଡେଣ୍ଟ କମାଣ୍ଡର ଥିଲେ ତାଙ୍କୁ ବି ଆମେ କଣ୍ଟାକ୍ଟ କରୁଛୁ। ତାପରେ ଫର୍ଦର ଯେଉଁ ବି ଆକ୍ସନ୍ ନିଆଯିବ ଜଣାପଡ଼ିବ।
ଗତ 1 ତାରିଖରେ ରାଜ୍ୟ ସରକାର ଜାରି କରିଥିବା କୋଭିଡ ଗାଇଡଲାଇନରେ ଅନ୍ତ୍ୟେଷ୍ଟିରେ 20 ଜଣରୁ ଅଧିକ ଲୋକ ଭାଗ ନେଇପାରିବେ ନାହିଁ ବୋଲି ଉଲ୍ଲେଖ ରହିଛି। ହେଲେ ଗତକାଲି ମହାରଥୀଙ୍କ ଶେଷ ସଂସ୍କାର ସମୟରେ ଏହାର ଖୋଲାଖୋଲି ଉଲ୍ଲଂଘନ ହୋଇଥିବା ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ନିଶା ବେପାରୀଙ୍କ ଚୋରାଭୂଇଁ ପାଲଟିଗଲାଣି ସାରା ରାଜ୍ୟ। ପୁରୀ ବାସେଳିସାହି ପୋଲିସ ଆଜି 27 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିବା ସହିତ 6 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ନିକଟରୁ ପିସ୍ତଲ, କାର୍ ଏବଂ ବାଇକ୍ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ଖୋର୍ଦ୍ଧା ଏବଂ ପୁରୀ ଅଞ୍ଚଳର ମଙ୍ଗଳାଘାଟ ଛକରେ ଗାଡ଼ି ଯାଞ୍ଚ ବେଳେ 273 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗାର ଜବତ କରିବାରେ ପୋଲିସ ସଫଳ ହୋଇଥିଲା। ସେହିପରି କୋରାପୁଟ ଜିଲ୍ଲା ଲମତାପୁଟରୁ 500 କିଲୋ ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 20 ଲକ୍ଷରୁ ଅଧିକ ହେବ। ଚାଙ୍ଗୁଡ଼ିପଡ଼ା ଛକ ନିକଟରେ ଲମତାପୁଟ ପୋଲିସ ଯାଞ୍ଚ କରିବା ବେଳେ ଗଞ୍ଜେଇ ଭର୍ତ୍ତି ଟ୍ରକ୍ ଜବତ କରିବା ସହିତ 2 ଜଣଙ୍କୁ ଗିରଫ ବି କରିଛି। ଗଞ୍ଜେଇ ବିହାର ଚାଲାଣ କରାଯାଉଥିବାର ଜାଣିବାକୁ ପାଇଛି ପୋଲିସ। ସେପଟେ ମାଲକାନଗିରି ସର୍ଗିଗୁଡ଼ା ଗାଁ ନିକଟରୁ ଆଜି 7 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ଗଞ୍ଜେଇ ଚାଲାଣ ଅଭିଯୋଗରେ 3 ଜଣଙ୍କୁ ଅବକାରୀ ବିଭାଗ ଗିରଫ ବି କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ। ଏହା ବାହାର ରାଜ୍ୟକୁ ଚାଲାଣ କରାଯାଉଥିବା ଅବକାରୀ ବିଭାଗ ଜାଣିବାକୁ ପାଇଛି। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଘଟଣାରେ ଜଣେ ପୋଲିସ କର୍ମଚାରୀ ଏବଂ ତାଙ୍କର 2 ଜଣ ସହଯୋଗୀ ସମ୍ପୃକ୍ତ ବୋଲି ପୀଡ଼ିତାଙ୍କ ମା ଅଭିଯୋଗ କରିଥିଲେ। ସେମାନେ ଚିହ୍ନଟ ହେଲେଣି କି ବୋଲି ପ୍ରଶ୍ନର ଉତ୍ତରରେ ସିପି କହିଛନ୍ତି ଯେ ତାହା ତଦନ୍ତର ମୂଳ ବିଷୟ ନୁହେଁ, ତଦନ୍ତ ଅନ୍ୟ ଦିଗରେ ଗତି କରୁଛି। ସେ ବିଷୟରେ ଯାଞ୍ଚ କରାଯାଉଥିବା ସିପି କହିଛନ୍ତି। ସେଭଳି ଆସନ୍ତା 7 ତାରିଖ ସୁଦ୍ଧା ମାମଲାର ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କରିବାକୁ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ ସେ ସମ୍ପର୍କରେ ସିପି କହିଛନ୍ତି ଯେ କୋର୍ଟକୁ ରିପୋର୍ଟ ଦେଇ ଦିଆଯିବ। ଗତ ସେପ୍ଟେମ୍ବର 30 ତାରିଖରେ ଏ ସମ୍ପର୍କିତ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ତଦନ୍ତରେ ଶିଥିଳତାକୁ ନେଇ ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରିଥିଲେ। ତା ସହିତ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଦ୍ୱାରା ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗତ ଅଗଷ୍ଟ 30 ତାରିଖରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ନେଇ ଭୁବନେଶ୍ୱର ମହିଳା ଥାନାରେ ଏତଲା ଦାୟର ହୋଇଥିଲା। ଏହି ଘଟଣାରେ ଓଟିଭିର କିଛି କର୍ମଚାରୀ, ଜଣେ ପୋଲିସ କର୍ମଚାରୀ ଏବଂ ତାଙ୍କର 2 ସହଯୋଗୀ ସମ୍ପୃକ୍ତ ଥିବାର ପୀଡ଼ିତା ଅଭିଯୋଗ କରିଥିଲେ। ହେଲେ ଏଯାଏଁ ଉକ୍ତ ପୋଲିସ କର୍ମଚାରୀଙ୍କୁ ଚିହ୍ନଟ ବି କରିପାରିନି ପୋଲିସ। ଅପରପକ୍ଷରେ ପୁରା ମାମଲାରେ ପୋଲିସ ଓଟିଭିର ବରିଷ୍ଠ ସାମ୍ବାଦିକ ଏବଂ ଅଧିକାରୀମାନଙ୍କୁ ବାରମ୍ବାର ମହିଳା ଥାନାକୁ ଡକାଇ ପଚରାଉଚରା କରୁଛି। ମାମଲା ସମ୍ପର୍କିତ ସମସ୍ତ ଦସ୍ତାବିଜ ଏବଂ ଅଡିଓ ଟେପ୍ ହସ୍ତାନ୍ତର କରିବା ସହିତ ତଦନ୍ତରେ ସବୁଥିରେ ପୋଲିସକୁ ପୁରା ସହଯୋଗ କରିଆସିଛନ୍ତି ଓଟିଭି କର୍ତ୍ତୃପକ୍ଷ।
ଦେଖନ୍ତୁ, କୌଣସି ପୋଲିସ ତଦନ୍ତ ଯେତେବେଳେ ଚାଲିଥାଏ ସେ ବିଷୟରେ ଏ ପ୍ରକାର ଗୋଟେ ବକ୍ତବ୍ୟ ଦେବା ଠିକ୍ ନୁହେଁ। ସେଭଳି କୌଣସି ମୁଁ ଭାବୁନି ବର୍ତ୍ତମାନ ସେଭଳି ଗୋଟେ ଆଲୋଚନାର ସମୟ ଆସିଛି।
ସାର୍, କୋର୍ଟ 7 ତାରିଖରେ ରିପୋର୍ଟ ମାଗିଛନ୍ତି।
କୋର୍ଟକୁ ଆମେ ଆମ ରିପୋର୍ଟ ଦେଇଦେବୁ।
ସାର୍, ପୁଲିସ ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଇ ହେଲେଣି ଯେଉଁମାନଙ୍କ ଇନଭଲଭମେଣ୍ଟ ଅଛି?
ପୋଲିସ ତ ସେ ନିଜେ ତାଙ୍କର ସେଇଟା ତଦନ୍ତର ମୂଳ ବିଷୟ ନୁହେଁ, ତଦନ୍ତ ଅନ୍ୟ ଦିଗରେ ଗତି କରୁଛି।
ସେପଟେ ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ଆଜି ପୁଣି ମହିଳା କମିଶନଙ୍କ ନିକଟରେ ହାଜର ହୋଇଥିଲେ ଦୁଇ ପକ୍ଷ। ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା ଶୁଣାଣି। ଶୁଣାଣି ବେଳେ ଉଭୟ ପକ୍ଷ ଉପସ୍ଥିତ ରହି ତଥ୍ୟ ରଖିଥିଲେ। ତେବେ ମହିଳା କମିଶନ ଅଧ୍ୟକ୍ଷଙ୍କର କହିବା ମୁତାବକ ଆଜି ଥିଲା ମାମଲାର ପ୍ରଥମ ଶୁଣାଣି। ଅପରପକ୍ଷ କିଛି ଡକୁମେଣ୍ଟ ଦେବାରେ ଅସମର୍ଥ ହୋଇଥିଲେ। ତେଣୁ ଆସନ୍ତାକାଲି ଦିନ 12:30 ସୁଦ୍ଧା ଅପରପକ୍ଷ ଆବଶ୍ୟକ ଡକୁମେଣ୍ଟ ଦାଖଲ କରିବା ପରେ ମାମଲାର ପରବର୍ତ୍ତୀ ଶୁଣାଣି ନେଇ ତାରିଖ ଧାର୍ଯ୍ୟ କରାଯିବ ବୋଲି କହିଛନ୍ତି ମହିଳା କମିଶନର ଅଧ୍ୟକ୍ଷା।
ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଏହି କେସ୍ଟି ମେଣ୍ଟେନେବୁଲ୍ ଅର୍ not, ସେଥିପାଇଁ ଉଭୟ ପକ୍ଷ ତାଙ୍କର ଜବାବ ରଖିଲେ ଏବଂ ଅପର ପକ୍ଷଙ୍କୁ ଆମେ ଯେଉଁ କିଛି କାଗଜପତ୍ର ମାଗିଛୁ, ସେ କାଗଜପତ୍ର କାଲି 12ଟା ସୁଦ୍ଧା ଦେବେ। ଦେଲା ପରେ ଆଗକୁ ଯାହା କରାଯିବ।
ବୁଡ଼ାଜାହାଜ ବିଧ୍ୱଂସକାରୀ ସୁପରସୋନିକ୍ ମିସାଇଲ୍ ସ୍ମାର୍ଟର ପରୀକ୍ଷଣ। ଚାନ୍ଦିପୁର ଆଇଟିଆର୍ 4 ନମ୍ବର ଲଞ୍ଚପ୍ୟାଡ୍ରୁ 11:40 ଏହି ମିସାଇଲ୍ର ପରୀକ୍ଷଣ କରାଯାଇଛି। ଏହି କ୍ଷେପଣାସ୍ତ୍ର ସମୁଦ୍ର ଭିତରେ ବୁଡ଼ାଜାହାଜକୁ ଧ୍ୱଂସ କରିପାରିବ। ପୂର୍ବରୁ ଏହି ବୁଡ଼ାଜାହାଜରୁ ଏହି କ୍ଷେପଣାସ୍ତ୍ର ପରୀକ୍ଷା କରାଯାଇଥିବା ବେଳେ ଏବେ ଏହାକୁ ସ୍ଥଳଭାଗରୁ ପରୀକ୍ଷଣ କରାଯାଇଛି। ଆଜିର ପରୀକ୍ଷଣ ସଫଳ ହୋଇଥିବା ଡିଆର୍ଡିଓ ପକ୍ଷରୁ ସୂଚନା ମିଳିଛି। ପରୀକ୍ଷଣ ବେଳେ ଏହି ମିସାଇଲ୍ର ଗତିପଥକୁ ଟ୍ରାକ୍ କରିବା ପାଇଁ ରାଡାର ଏବଂ ଇଲେକ୍ଟ୍ରୋନିକ୍ସ ଟ୍ରାକିଂ ମେସିନ୍ ବ୍ୟବହାର କରାଯାଇଥିଲା। ଏହି ସଫଳ ପରୀକ୍ଷଣ ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆର୍ଡିଓକୁ ଶୁଭକାମନା ମଧ୍ୟ ଜଣାଇଛନ୍ତି।
ମେଡିସିନ ପାଇଁ ନୋବେଲ ପୁରସ୍କାର ଘୋଷଣା ହୋଇଛି। ହେପାଟାଇଟିସ୍ ସି ଭାଇରସ ଆବିଷ୍କାର ପାଇଁ ଯୁଗ୍ମ ଭାବରେ 3 ଜଣ ବୈଜ୍ଞାନିକ ମେଡିସିନରେ ନୋବେଲ ପୁରସ୍କାର ପାଇବେ। ସେମାନେ ହେଉଛନ୍ତି ଆମେରିକୀୟ ବୈଜ୍ଞାନିକ Harvey J Alter, Charles M Rice ଏବଂ ବ୍ରିଟିଶ ବୈଜ୍ଞାନିକ ମାଇକେଲ ହଟନ। ବିଶ୍ୱରେ ଭୟଙ୍କର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥିବା ହେପାଟାଇଟିସ୍ ସି ଭୂତାଣୁ ଆବିଷ୍କାର ପାଇଁ ତାଙ୍କୁ ନୋବେଲ ପୁରସ୍କାରରେ ସମ୍ମାନିତ କରାଯାଉଛି ବୋଲି ଚୟନ କମିଟି ଘୋଷଣା କରିଛି। ଏହି ଭୂତାଣୁ ଦ୍ୱାରା ମଣିଷ ଶରୀରରେ ଲିଭର କ୍ୟାନ୍ସର ସୃଷ୍ଟି ହୋଇଥାଏ। ଡବ୍ଲ୍ୟୁଏଚ୍ଓର ଆକଳନ ଅନୁଯାୟୀ ବିଶ୍ୱରେ 7 କୋଟିରୁ ଅଧିକ ଲୋକ ହେପାଟାଇଟିସ୍ ସିରେ ଆକ୍ରାନ୍ତ। ପ୍ରତିବର୍ଷ ଏହି ଭୂତାଣୁ 4 ଲକ୍ଷ ଲୋକଙ୍କର ଜୀବନ ନେଉଛି। ହେପାଟାଇଟିସ୍ ସି ଭୂତାଣୁ ଆବିଷ୍କାର ଦ୍ୱାରା ଏହାର ମୁକାବିଲା ପାଇଁ ଭ୍ୟାକ୍ସିନ୍ ପ୍ରସ୍ତୁତ ଏବଂ ଗବେଷଣା ସମ୍ଭବ ବି ହୋଇପାରିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଥିବା ଲଘୁଚାପର ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆହୁରି 2 ଦିନ ଏଭଳି ପାଗ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଆସନ୍ତାକାଲି ସକାଳ 8ଟା ଯାଏଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଲି ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ଏବଂ ଉତ୍ତର ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଗତ 24 ଘଣ୍ଟାରେ ରାଜକନିକାରେ ସର୍ବାଧିକ 154 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଅନ୍ୟପଟେ ଆସନ୍ତା 9 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାକୁ ମୁହାଁଇବ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ପରବର୍ତ୍ତୀ 2ରୁ 3 ଦିନ ମଧ୍ୟରେ ଡିପ୍ରେସନରେ ପରିଣତ ହୋଇପାରେ। ଏହାର ପ୍ରଭାବରେ 11ରୁ 13 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ବି ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ନଜର ରଖିବାକୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।
जो कल जो लो प्रेशर एरिया व लघुचाप north west Bay of Bengal adjoining Orissa coast cover था, वो अभी भी परसिस्ट कर रहा है। एसोसिएटेड साइक्लोनिक सर्कुलेशन 5.8 तक है। इसका प्रभाव और भी 2 दिन रहेगा मेनली।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡ୍ଲାଇନ୍ସ। ବ୍ୟବସାୟୀଙ୍କୁ ଲୁଟେରା ସଜାଇଲା ଲକଡାଉନ। ରାଜଧାନୀର ଦୁଇ ବ୍ୟାଙ୍କ ଲୁଟ୍ର ପର୍ଦ୍ଦାଫାଶ କରି ପୋଲିସର ଚକିତ କଲା ଭଳି ତଥ୍ୟ। ଯେଉଁ ବ୍ୟାଙ୍କରୁ ଲୋନ୍ ଋଣ ସୁଝିବାକୁ ସେହି ବ୍ୟାଙ୍କ ଲୁଟିଥିଲା ଅଭିଯୁକ୍ତ। ଗିରଫ ସହିତ 10 ଲକ୍ଷରୁ ଅଧିକ ଟଙ୍କା ଜବତ। ଗରିବ ଚାଷୀଙ୍କୁ ଋଣ ନାଁରେ କୋଟିରୁ ଅଧିକ ଟଙ୍କାର ଠକେଇ। ସମବାୟ ମନ୍ତ୍ରୀଙ୍କ ଭାଇଙ୍କ ସମ୍ପୃକ୍ତିର ସାଂଘାତିକ ଅଭିଯୋଗ ଆଣିଲେ କଟକ ଗୁରୁଡ଼ିଝାଟିଆ ସମବାୟ ସମିତିର ହିତାଧିକାରୀ। କେମିତି ହୋଇଛି ମହାଲୁଟ୍, ଦେଖିଲେ ରିପୋର୍ଟ। ଖଣି ଲିଜ୍ରୁ ଲକ୍ଷେ କୋଟି ଲୁଟିଛନ୍ତି ମୁଷ୍ଟିମେୟ ଅଫିସର। ଦୁର୍ନୀତି ଅଭିଯୋଗ ଆଣି ବିଧାନସଭାରେ ବର୍ଷିଲେ ବିରୋଧୀ। ମୁଲତବୀ ଆଲୋଚନା ବେଳେ କୃଷି ବିଲ୍କୁ ନେଇ ମଧ୍ୟ ତାତିଲା ଗୃହ। ଏମ୍ଏସ୍ପିକୁ ନେଇ ଅସନ୍ତୋଷ ଝାଡ଼ିଲା ବିଜେଡି। କରୋନା ପଜିଟିଭ ସତ୍ତ୍ୱେ କେମିତି ମହାରଥୀଙ୍କ ଅନ୍ତ୍ୟେଷ୍ଟିକୁ ଗଲେ ମନ୍ତ୍ରୀ ସମୀର ଦାସ ଏବଂ ବିଧାୟକ ଉମା ସାମନ୍ତରାୟ। କୋଭିଡ ଗାଇଡଲାଇନର ଉଲ୍ଲଂଘନ ଅଭିଯୋଗ ଆଣି ପୁରୀ ସମୁଦ୍ରକୂଳ ଥାନାରେ ଏତଲା। ଏସ୍ପି କହିଲେ ରିପୋର୍ଟ ମାଗିଛୁ। ରାଜ୍ୟରେ ଆଉ 17 ଜୀବନ ନେଲା କରୋନା। 3000 ତଳକୁ ଖସିଲା ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଏପଟେ ଫାଭିପିରାଭିର ବ୍ୟବହାରକୁ ନେଇ ରାଜ୍ୟ ସରକାରଙ୍କ ପରାମର୍ଶ, ଖାଇପାରିବେ କେବଳ ଲକ୍ଷଣଯୁକ୍ତ ଆକ୍ରାନ୍ତ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାର ମାସେ ପରେ ବି ଅଭିଯୁକ୍ତ ପୋଲିସକୁ ଚିହ୍ନି ପାରୁନି ପୋଲିସ। ସିପି କହିଲେ ପୋଲିସ କର୍ମଚାରୀ ଚିହ୍ନଟ ତଦନ୍ତର ମୂଳ ବିଷୟ ନୁହେଁ, ଅନ୍ୟ ଦିଗରେ ଗତି କରୁଛି ତଦନ୍ତ। ଏବଂ ମେଡିସିନ ପାଇଁ ନୋବେଲ ପୁରସ୍କାର ଘୋଷଣା। ହେପାଟାଇଟିସ୍ ସି ଭାଇରସ ଆବିଷ୍କାର ପାଇଁ ଯୁଗ୍ମ ଭାବରେ 3 ଜଣଙ୍କ ନାଁ ଘୋଷଣା। ହାର୍ଭେ ଜେ ଅଲ୍ଟର, ମାଇକେଲ ହଟନ ଏବଂ ଚାର୍ଲସ ଏମ୍ ରାଇସ୍କୁ ବିଶ୍ୱର ସର୍ବୋଚ୍ଚ ସମ୍ମାନ। ସମୟ ସରିଛି, ପ୍ରତିଦିନ ବୁଲେଟିନ୍କୁ ଏଇଠି ସାରୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଅପଡେଟ୍ ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।